ନ୍ୟୁଜ୍ ଓଡ଼ିଆ, ଆମେ କହିବୁ ପ୍ରତିଟି ଓଡ଼ିଆଙ୍କ କଥା।
ନମସ୍କାର, ମୋ ନାଁ ମିଲି ମଲ୍ଲିକ। ମୁଁ ମୋ ଗାଁ ବଢ଼ିଆ ସାହି। ଆଉ ରଜ ପର୍ବ ହେଉଛି ଝିଅମାନଙ୍କ ପର୍ବ। 5 ଦିନ ସେଇଟା ପାଳନ କରାଯାଏ। ପ୍ରଥମ ରଜ ହେଲା ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ତାପରେ ଭୂମି ଦହନ। ଆଉ ଏଠି ମୋ ସବୁ ସାଙ୍ଗମାନେ
ହଉ, କରୋନା କୁହ।
ମାନିକି ଆମେ ରଜ
କରୋନାର ଗାଇଡ଼ଲାଇନ୍ ମାନିକି ଆମେ ରଜ ଏଇଠି ସେଲିବ୍ରେସନ୍ କରୁଛୁ। ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ମଧ୍ୟ ୟୁଜ୍ କରୁଛୁ ଆଉ ରଜ ପାନ ବି ମଧ୍ୟ ଆମେ ଖାଉଛୁ। ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖିନୁ କଲୁ ଯାହାକି ଭାବ, ଯାହାକି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣୀ ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୁଁ ସ୍ମୃତିମୟ ମଲ୍ଲିକ, ନିଆଳିରୁ। ରଜ 12 ମାସ 13 ପର୍ବ ଭିତରୁ ରଜ ମଧ୍ୟ ଏକ ଅନ୍ୟତମ ଅଟେ। ଏହା ମୁଖ୍ୟତଃ ଝିଅମାନଙ୍କ ପାଇଁ, ମାତ୍ର ଏହାକୁ ପୁଅ ଝିଅ ଉଭୟ ପାଳନ କରିଥାନ୍ତି। ରଜ ସେମିତିରେ କହିବାକୁ ଗଲେ 5 ଦିନ ପାଳନ କରାଯାଏ: ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ ଏବଂ ଭୂମି ଦହନ। ରଜରେ ପୋଡ଼ପିଠା ଖିଆଯାଏ ଏବଂ ସାହି ସାହି ବୁଲି ପିଠାପଣା ଖାଇଥାନ୍ତି। ଯେହେତୁ ନିଆଳିର ପାନ ପ୍ରସିଦ୍ଧ, ତେଣୁ ଆମେ ପାନ ମଧ୍ୟ ଖାଇଥାଉ। ମାତ୍ର ବର୍ତ୍ତମାନ ପରିସ୍ଥିତି, ଏ ଯେଉଁ କରୋନା ପରିସ୍ଥିତି, ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍ରେ ତ ରଜଟାକୁ ସେମିତି ଭଲରେ ସେଲିବ୍ରେଟ୍ କରି ହେଉନି। ତାପରେ ମଧ୍ୟ ଆମେମାନେ ଯେତିକି ସମ୍ଭବ, ଗାଁରେ ଯେତିକି ସମ୍ଭବ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ରଜ ପର୍ବକୁ ପାଳନ କରୁଛୁ। ମୁଁ ଏତିକି କହୁଛି ଏବଂ ପରିଶେଷରେ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।